ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଏଠି ହେଲି।
ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଅଳିକି ହେଲୁନୁ?
ମୋ ବାବାର ମତେ ଶିଖେଇନି।
ବାପାକୁ କହିଲୁନି, ଶିଖେଇକି ଛାଡିଥାନ୍ତା।
ବାବା ଟିପ ବାଲା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବାଲା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତଙ୍କ ସେ ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁରେ ଜଗଣିଖିଆ, ତ ଘରକୁ। ଏଠି ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ ହଲି।
ଆଉ ଏତେ ହଲ, ଲୋକ ଦେଖିବେନି।
ମୋର ଲୋକ ଦେଖିବାକୁ ଆସିଛନ୍ତି।
ସୁମନ କହୁଛି ଘର ଫାଙ୍କା ଅଛି।
ବାଡ଼ିଖିଆକୁ ପାଉନି, ପାଉନି ତ ଦଉଛି ତ ନାଲି ଆମ ଫଟୋ। ଶାନ୍ତି, କଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ ବୋଲେ କିଏ?
ସେ ମୋ ବର।
ବର? ହେ ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଗଛ ଦେଖାଗଲାନି।
ଏନା ଦେଖିକି ଆଉଛି।
ଆଉ କଣ କହୁଛୁ?
କଣ ବୁଝି ପାରୁନାହାନ୍ତି? ସିଏ ପରା ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ଶାନ୍ତି।
ଏ ସୁମନ ଡିକିରେ ଦି ଦିଟା ସ୍ୱାମୀ।
ହେ ବାଡ଼ିକା କଥା କୁହନି, ବାଡ଼ିକା ଖାଲି ଶାନ୍ତି।
ହଁ।
କଣ ବୁଝି ପାରୁନାହାନ୍ତି କହିଲେ?
ଆରେ ଟିକେ ଭଲରେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା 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 ଘଇତା।
ହଲ ହଲି।
ଆଜ୍ଞା ଶାନ୍ତି।
ଭାଡ଼ିଆକୁ ଗୋଇଠା ମାରନା, ଭାଡ଼ିଆ ଭାଙ୍ଗିଗଲେ ମାଇକ୍ ବାଲା ଭାଇ ପଇସା ମାଗିବେ।
ଜମା ମାଗିଏନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ କଣ।
କହିଲେ ହବ।
ହଲ ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କୋଉଠି ଫାଟି ଫାଟି ଉଠିଥାଏ ଦେଖ।
ଦେଖୁଛି।
Y una vez más se viene el pasito de la Martita. Número 2. DJ Tadeo, DJ Raulito. Con fuerza, muchachos. Siga moviendo a la Marta. Movete, Martita. Movete, Martita.
ଏଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ କାଡ଼େ ଚାରିଆଡ଼କୁ ଖୋଜିଲି।
ହଁ।
ମୋ ଖାଲି ଆମକୁ ତ ପାଇଲେନି।
ପାଇଲୁନୁ? ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗଣିଖିଆ ଭିତରେ ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କପଡ଼ା ଖୋଲିଲ, ମୋ ଘର ଭିତରେ କିଛି କପଡ଼ା ଖୋଲିଲ ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତଟା ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ବିଜୁ ଭାଇ ଜଜ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ? ମୋ ଘର ଭିତରେ କିଏ ସେ ଅଛ ହେ କବାଟ? ତମେ
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାଇଁ ତ କେହି କବାଟ ଖୋଲିଲେନି।
ଖୋଲିଲେନି?
ନାଇଁ ପରା।
ଗୋଟେ କାମ କରେ, ବାଡେଇକି ଭାଙ୍ଗି ଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ବସି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ, ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ହେ ସାନ୍ତେ।
ହଁ।
ମୁଁ ତ ଭିତର ପଟେ ଏଠିକି ତାଲା ପକେଇକି ଶୋଇଥିଲି।
ହଁ।
କିଏ ଗୋଟେ ଭାଙ୍ଗିକି ପଶିଗଲା ନା କଣ? ବାଟ ହେଲା ଦିହରେ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ?
ଆରେ ଦେଖେ।
ସତ କମ?
ଦେଖୁନୁ।
ଦେଖୁଛି ଦେଖୁଛି ଦେଖୁଛି, ଦେଖି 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 ଦେଖି। ହେ ସାନ୍ତେ।
କଣ?
ଏ ଗାଈ ନୁହଁ କି ଷଣ୍ଢ ନୁହଁ ହେ।
ଆଉ?
କିନ୍ତୁ ଅବାଗ୍ୟ ଅବାଗ୍ୟ ଲାଗିଲା ମ।
ଅବାଗିଆ ଅବାଗିଆ ଲାଗିଲା।
ହଁ ମ। ମୁଁ ଆଉ ଥରେ ଟିକେ ଦେଖିଦେବି କି?
ଦେଖିବୁ?
କାଳେ ଭୁଲ ହେଇଯାଇଥିବ।
ହଁ, ଦେଖୁନୁ।
ଦେଖୁଛି। ସାନ୍ତେ।
କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ କହୁନୁ?
ଓହୋ, କଣ ଦେଖିଲି?
ହଁ।
ଜାଣିଲ?
କଣ?
ଏ କିଏ ଜାଣିଛ?
କିଏ?
ଇ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛନ୍ତି।
ସନା।
ଆଜ୍ଞା।
ଦେଖା ଯାଉଛନ୍ତି ନା ତୁ ଦେଖିଲୁ?
ନା, ସେ ଭଳିଆ ଦେଖିଲି, ମୁଁ ତ ଏତେ ଦେଖି ପାଇଲିନି, ଯାହା ଦେଖିଲି ହେଇଆ କହିଲି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ୟା, ମୁଁ ସିନା ବାଞ୍ଝ।
ହଁ।
ଜାଣିଛ?
ହଁ।
ଇଏ କଣ ପାଇଁ ମୋ ଇଏ ଭୁଲରେ ଆଇଥିବେ।
ଭୁଲରେ?
ହଁ।
ଟିକେ ଦିଦି କି ପଚାରୁନୁ।
ପଚାରିବି?
ହଁ।
ହଁ, ଦିଦି, ଦିଦି ମ, ଆଚ୍ଛା ମୋ ଘରକୁ କୁଆଡ଼େ ଆଇଛ? କଣ ଭୁଲରେ ପଳେଇ ଆଇଲ ନା କଣ କହିଲ? କି କୁଆଡ଼େ ଛତୁଆ ସେଲ୍ ହେଲାନି, ଏଇଠି ସେଲ୍ କରିବ? ମୋର ତ ପିଲାପିଲି ନାହାନ୍ତି। ଅଣ୍ଡା ଆଣିଛ କି? ଅଣ୍ଡା ଯଦି ଦଅନ୍ତ 2-3 ଡଜନ, ମୁଁ ଖାଇଦିଅନ୍ତି। ସାନ୍ତେ, ଇଏ ତ କିଛି କହୁନାହାନ୍ତି।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ଠିକଣା ପଚାରୁନୁ।
ଭଲ କଥାଟେ କହିଲ, ପଚାରିଦବା।
ପଚାରେ।
ଦିଦି, ତମ ଗାଁ କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ।
ଏ।
ଏ ବାଡ଼ିକାକୁ ମୋ ଗାଁ ନା ପଚାରିଲାନି।
ଇଏ ବୋପା ସାନ୍ତେ, ଇଏ କଣ ଦିଦି ଏମିତି ଭାଷା ପ୍ରୟୋଗ କଲେ ଯେ?
ତୁ କଣ ଖରାପ କହିଲୁ କି?
ମୁଁ କହିଲି ଦିଦି ତମ ଗାଁ କୋଉ ଗାଁ, ଏତିକି, ଆଉ କିଛି କହିନି।
ହଁ, ଟିକେ ଭଲରେ ପଚାରୁନୁ।
ଆହୁରି ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ମାନିଲି ହେଇଥିବେ। ସାନ୍ତେ, ଇଏ କଣ ମୋର କୋଉ ଗାଁ ପଚାରିଲେଣି ହେ?
ସନା।
ଆଜ୍ଞା।
ଗାଁ ନାଁ କହିଦେ।
ଗାଁ ନାଁ?
ହଁ।
ଗାଁ ନାଁଟା ହଁ କହୁଛି କହୁଛି ସାନ୍ତେ କହୁଛି। କଣ କହିଲ? ହଁ, ଏଇଟା ଦିଟା ନାଁ ତ ମୁଁ ହେଇଯାକୁ ଭୁଲିଗଲି। ଏଇଠି ଦିଦି, ମୋ ଗାଁ କଣ ଜାଣିଛ? ମର୍ଦ୍ଦରାଜ ପ୍ରସାଦ। ଆଉ ଗୋଟେ ଅଛି କଳବଗି।
ଏ ମା।
ଏ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଇଏ ବୋପା, କଣ ଶ୍ୱଶୁର ଘର ଗାଁ କହିଲାଣି?
ତମ ନାଁ କଣ କହିଲ?
ସାନ୍ତେ, ଇଏ ଜାଣିଲ?
କଣ?
ଇଏ କଣ ସ୍ତର ନେଇକି ପଚାରୁଛନ୍ତି?
କଣ ହେଲା କି? କଣ କହିଲେ କି ତତେ?
ତ ମୋ ଗାଁ ନାଁ ପଚାରିଲେ କହିଲି।
ହଁ।
ଏ କଣ ମୋ ନାଁ ପଚାରିଲେଣି ହେ?
ସନା।
ହଁ।
ମର୍ଦ ପିଲା ନାଁ କହିଦେ।
ହଁ, ମର୍ଦ ପିଲା ନାଁଟା କହିବାକୁ ଡରିବିନି।
ସନା।
ହଁ।
ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ୱାରେ ଭଦ୍ରଲୋକ କଦଳପାତିଆ, ଦେଖ ହେ, ମୁଁ ଆଉ କାହିଁ ଗାଁକୁ ଯିବି କି?
ମୁଁ କଣ ଖରାପ କହିଲି କି ତତେ?
କଣ ମୁଁ ଭଲ କଥାଟେ କହିଲ, ପାଲାଟା ଆରମ୍ଭ ସନାତନ ସେଠି।
ଇଏ ବୋଧେ ସିଏଲ ମା, ଯାଇ ଟିକେ ଦେଖେ।
ଇଏ ବୋପା, ଦେଖିବ କହିଲାଣି, ଦେଖେ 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 ଦେଖେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ।
ହଇଲୋ ହଲ ହଲି ତୁ
ଆମ।
ହେଲେ ତ କଣ ପୁରା ସାଇଜ ହେଇଯାଇଛୁ ବାରେ, ତଳୁ ଉପର ଯାକେ ପୁରା ସାଇଜ।
ଇଦି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତତେ ଆଉ କାହାକୁ ଖୋଜି ମୋର କଣ ଆଉ ଅଛି? ତୁ ଗୋଟାକ ବୋଲି ମୋର ଖୋଜି ଖୋଜି ହାଲିଆ ମୁଁ।
କେଜାଣି ବାଡ଼ି ଖିଆ ତ 10ଟା ମାଇକିନା, ତୁ କାହାକୁ ଖୋଜୁଥିଲୁ କିଏ ଜାଣିଛି?
କଣ କହିଲୁ?
10।
10 କଣ?
ମାଇକିନା।
ହେଲୋ, ମୋର 10ଟା ମାଇପ ଶାଲି। ହେଲେ ମୋର ଯଦି 10, ତୁ ଶାଲି 15 ହେଇଛି, ଜଣା ପଡୁଛି ତୋ କଥାରୁ। ହଁ।
ଇଦି।
ହଁ।
ତମେ ସତରେ ଖୋଜୁଥିଲ?
ଆଉ କଣ ମିଛ କହୁଛି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।